ସୁନ୍ଦରୀ ଅର୍ଚ୍ଚନା ମାମଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଇଡି ଯେଉଁ 52 ଜଣଙ୍କୁ ନୋଟିସ୍ କରିଛି, ସେମାନଙ୍କ ମଧ୍ୟରେ ରାଜନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟ ଓ ଫିଲ୍ମ ପ୍ରଯୋଜକ ଅଛନ୍ତି। ହଁ, ସବୁ ବଡ଼ ବଡ଼ିଆ। ଯିଏ ଦେଇଛି ଗାଡ଼ି, ସିଏ ଯାଇଛି ଚଢ଼ି। ଯିଏ ଦେଇଛି ଲକ୍ଷ ଲକ୍ଷ ଟଙ୍କା, ସିଏ କରିନାହିଁ ମନ ଉଣା। ଆଉ ଯିଏ ଦେଇଛି ଉପହାର, ସିଏ ଯାଇଛି ସୁନ୍ଦରୀ ଅର୍ଚ୍ଚନାର ସତ୍ୟବିହାର। ହଁ ଦର୍ଶକ ବନ୍ଧୁ, ଶହେ କି ହଜାରେ ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ଉପହାର। କିଏ ଗାଡ଼ି ଦେଇଛି ତ କିଏ ଘର ପାଇଁ କାରିଗର ପଠାଇବା ସହ ସମସ୍ତ ଖର୍ଚ୍ଚ ବହନ କରିଛି। ଏସବୁର ହିସାବ ଏବେ ତଦନ୍ତକାରୀ ସଂସ୍ଥା କରୁଛି। ଜାଗା ଘର ତୋଳିବାକୁ କିଏ ଦେଇଛି ଟଙ୍କା, ଦୁଇ ଦୁଇଟି କମ୍ପାନୀ, ଗାଡ଼ି ସୋରୁମ୍, ଆଉ ଏସବୁ ପାଇଁ କୋଉ ରାଜନେତା, କୋଉ ଖଣି ମାଲିକ, କୋଉ ସୁନା ବେପାରୀ, କୋଉ ରିଅଲ ଇଷ୍ଟେଟ୍ ମାଲିକ, କୋଉ ବଡ଼ ବଡ଼ ଠିକାଦାର, କୋଉ ପୋଲିସ ଅଧିକାରୀ, କୋଉ ଇଞ୍ଜିନିୟର ଦେଇଛି କଳା ଟଙ୍କା, ଯେଉଁ କଳା ଟଙ୍କା ବିନିଯୋଗରେ ସୁନ୍ଦରୀ ଅର୍ଚ୍ଚନା କରିଛି ଶଙ୍ଖ ମଲମଲ ରାଜଉଆସ, ଆଖି ଝଲସିଗଲା ଭଳି ଇଣ୍ଟରିୟର, ଯାହାର ହିସାବ ଏପର୍ଯ୍ୟନ୍ତ ପାଇପାରୁନି ଇଡି। ସେଥିପାଇଁ ତ ଦ୍ୱିତୀୟ ପର୍ଯ୍ୟାୟରେ 52 ଜଣଙ୍କୁ ନୋଟିସ୍ କରିଛି ଇଡି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଖଗେଶ୍ୱର ଆଉ ଶ୍ରଦ୍ଧାଞ୍ଜଳି ଠାରୁ ଇଡି ସମ୍ପୂର୍ଣ୍ଣ ତଥ୍ୟ ପାଇପାରୁନି, ସେତେବେଳେ ଅନେକ କିଛି ତଥ୍ୟ ପ୍ରମାଣ ନଷ୍ଟ ହୋଇଯାଇଥିବା ଇଡି ଅନୁମାନ କରୁଛି। ଆଉ ସେ ତଥ୍ୟଗୁଡ଼ିକୁ ଉଦ୍ଧାର କରିବା ପାଇଁ ଇଡି ଏବେ ଅଣ୍ଟା ଭିଡ଼ିଛି। ଇଡି ଖଗେଶ୍ୱରକୁ ଗିରଫ କରିବା ସମୟରେ ତା ନିକଟରୁ ମୋବାଇଲ, ପେନ୍ଡ୍ରାଇଭ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ଆଉ ଏସବୁକୁ ନେଇ ତଦନ୍ତ ଚଳାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଭଳି ଏକ ସଙ୍ଗୀନ ମାମଲାକୁ ତଦନ୍ତ କରିବାକୁ ଯାଇ ଇଡିର ଏକ ଦଳ ଦିଲ୍ଲୀ ଯାଇଛି। କାରଣ ତଦନ୍ତ ସଂକ୍ରାନ୍ତରେ ସେଠାରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ତଦନ୍ତକାରୀ ଦଳ ଆଲୋଚନା କରିବ। ଆଉ ସେଠାରୁ ଫେରିଲେ 52 ଜଣ ବଡ଼ ବଡ଼ିଆଙ୍କୁ ବୁଧବାର ଠାରୁ ଇଡି ଅଫିସକୁ ଟାଣିବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।